ଆଙ୍କର ପଇସା ନେଇ ଇଏ କ'ଣ ରଙ୍ଗ ଚେଞ୍ଜ କରିବେ? ନବୀନ ପଟ୍ଟନାୟକ 11 ପ୍ରକାର ଡ୍ରେସ୍ ଦେଇଥିଲା ପିଲାଙ୍କୁ।
ଷ୍ଟାଫ୍ ନର୍ସମାନଙ୍କର ଡ୍ରେସ୍ର ରଙ୍ଗ ଚେଞ୍ଜ ହେଲା, ସରକାର ଖାଲି କ'ଣ ରଙ୍ଗ ପରିବର୍ତ୍ତନ କରିବାରେ ବ୍ୟସ୍ତ?
ଇଏ କିଛି କରିପାରିବେ, ରଙ୍ଗ ଚେଞ୍ଜ କରିପାରିବେନି। କାହିଁକି? ପ୍ରଥମେ କହିଲେ ବସ୍ ଚେଞ୍ଜ କରିବୁ, ପଇସା ନାହିଁ। କହିଲେ ହାଇସ୍କୁଲ ରଙ୍ଗ ଚେଞ୍ଜ କରିବୁ, ପଇସା ନାହିଁ। କହିଲେ କଲର୍ ଚେଞ୍ଜ କରିବୁ, ନାହିଁ। ମେଡ଼ିକାଲ କଲର୍ ଚେଞ୍ଜ କରିବୁ, ନାହିଁ। DCC collector office ରଙ୍ଗ ଚେଞ୍ଜ କରିବୁ, ନାହିଁ। ଡିରେକ୍ଟରେଟ୍ କରିବୁ, ନାହିଁ। ସେକ୍ରେଟେରିଏଟ୍ କରିବୁ, ନାହିଁ। ଆଙ୍କର ପଇସା ନେଇ ଇଏ କ'ଣ ରଙ୍ଗ ଚେଞ୍ଜ କରିବେ?
ଡ୍ରେସ୍ କୋଡ୍ ବି ଚେଞ୍ଜ କରୁଛନ୍ତି ନର୍ସ ମାନଙ୍କର।
ମୁଁ କହିପାରିଲି, ଇଏ ନର୍ସ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ ଚେଞ୍ଜ କଲେ କିଛି ଅସୁବିଧା ନାହିଁ।
କ'ଣ ଡ୍ରେସ୍?
ନବୀନ ପଟ୍ଟନାୟକ 11 ପ୍ରକାର ଡ୍ରେସ୍ ଦେଇଥିଲା ପିଲାଙ୍କୁ ପିନ୍ଧିବା ପାଇଁ। ଖେଳୁଆଡ଼ିଙ୍କୁ ଗୋଟେ ପ୍ରକାର, ନାଚିଲା ବାଲାଙ୍କୁ ଗୋଟେ ପ୍ରକାର, ସାହାଯ୍ୟ କରିବା ବାଲାଙ୍କୁ ଗୋଟେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କୁ ଗୋଟେ, ସବୁ ପ୍ରକାର କଲର୍ ଦେଇଥିଲା। ଇଏ ଗୋଟେ କଲର୍ ଦିଅନ୍ତୁ, ସେ 8 ପ୍ରକାର କଲର୍ ଦେଇଛି।
ମେଡ଼ିକାଲ ନର୍ସମାନଙ୍କ ଡ୍ରେସ୍ ଚେଞ୍ଜ କରିବେ ପୁଣି କହିଛନ୍ତି ସରକାର।
ଆଗ କରନ୍ତୁ।
ସ୍ୱାସ୍ଥ୍ୟ
ତମେ ପଢ଼ିଥିଲ ପରା, ତମରି ଜରିଆରେ ସେ କହିଥିଲେ ସବୁ କଲର୍ ଚେଞ୍ଜ କରିବେ, ଗୋଟାଏ କିଛି କରିପାରିଲେ? ଆଗ ପାଇଁ ପଇସାଟେ ନାହିଁ କଲର୍ ଚେଞ୍ଜ କରିବା ପାଇଁ। ଇଏ କ'ଣ କଲର୍ ଚେଞ୍ଜ କରିବେ? ଯେ ଚାଉଳ ଗୋଟେ ଦେଇପାରୁନାହାନ୍ତି, ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି। ଯେ ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟ କରେଇ ପାରୁନାହାନ୍ତି, ଲୋକ ମରିଯାଉଛନ୍ତି। ତେଣୁ ଇଏ ଲୋକ କ'ଣ ସେବା କରିବେ କି କଲର୍ ଚେଞ୍ଜ କରିବେ? ଧୁଆ ବାଡ଼, ଏହାର ମୂଲ୍ୟ କିଛି
ବଞ୍ଚିବା ପାଇଁ ଯେଉଁ ଶବଦାହ କରିବା ପାଇଁ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିଥିଲେ ପୂର୍ବତନ ସରକାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି।
ନା, ଏବେ ହେଇଯିବ।
ହେଇନି।
ଆମେ ଡିମାଣ୍ଡ କରୁଛୁ, ଏବେ ହେବ। ଏବେ ଦିନେ ଦେଖା କରିକିରି ଅର୍ବାନ ମିନିଷ୍ଟର, ମେୟର ଆମେ ବସିକି ଆଲୋଚନା କରିଛୁ। ତୁରନ୍ତ ଆମର ସତ୍ୟନଗର ମଶାଣିକି ଇଲେକ୍ଟ୍ରିଫିକେସନ୍ ଆଗରୁ ହେଇଥିଲା, ଖରାପ ହେଇଛି, ଆହୁରି 5ଟା ଚୁଲି କର। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଆମେ ସତ୍କାର କରିବୁ ସେଠେଇ, ଭଲ ହେବ।